ହୋସ ଉଡ଼ି ଯାଉଛି ନା କଣ? କେତେ କରୁ ଆରମ୍ଭର ପରକିଆ ଜୀବନ। ଇଏ କେତେବେଳେ ସଜ ମାଛ ଖାଇଲାନି, ବାସି ମାଛକୁ ଭାରି ଭଲ ପାଇଲା।
ଏଇଠି ଏଇଠି ବିକ୍ରି ହଉଛି ବୋଲି ପଚା ମାଛ ଖାଉଛନ୍ତି ସେ।
ଶୁଣିଲ? ଏ କେଉଟ ମାରେ ମାଛ ଖାଇବ ପରା।
ମାଛ ଶୁଖୁଆ ଧରିଣ, ମାଛ ଶୁଖୁଆ ଧରିଣ, ମାଛ ଶୁଖୁଆ ଧରିଣ, ମାଛ ଶୁଖୁଆ ଧରିଣ, ଘରଣୀ ବାର ଦ୍ୱାର ପରକିଆ ଜୀବନ। ମାଛ କାରବାର ଗନ୍ଧି ଯାଏ ଘର ଦ୍ୱାର। ପଚା ମାଛ କାରବାର ଗନ୍ଧି ଯାଏ ଘର ଦ୍ୱାର। ଏମିତି ଏଇ ଧୀବର କର୍ମ କଲା, ଏଡ଼େ ହୀନ କର୍ମ କଲା, ପର ଝିଅ ବୋହୂକୁ ଉଣ୍ଡିଲା। ସେଇଥିପାଇଁ ଗ୍ରାମବାସୀ କଣ କଲେ ଜାଣିଛ? ଗ୍ରାମବାସୀ କରିଦେଲେ, ଗ୍ରାମବାସୀ କରିଦେଲେ, ଗ୍ରାମବାସୀ କରିଦେଲେ, ଗ୍ରାମବାସୀ କରିଦେଲେ, ଆମ ମୁଣ୍ଡେ କଲୁ ଘର। ସଖିଲ, କିଏ ସିନା ଶୋଇକି ସପନ ଦେଖେ, ଏ ପିଲା ଠିଆରେ ଠିଆରେ ସପନ ଦେଖେ।
ଭଲ ସଖୀ, ସେ ଗଜା କଇରଟା ତ ସେଇଥିଲାଗି।
ସଖିଲ, ଆଉ କଳି କରିବାନି, ମିଳନ କରିବାକୁ କହୁଛନ୍ତି।
ଆଉ ପୁଣି ଦିଅନି, ଖାଇକି ଆମେ ଶ୍ୱାସ କଫ ହେଲାଣି।
ହଁ ସଖୀ, ତାହେଲେ କବିଙ୍କ ନାମଟା ନେଇ ଆସିବା।
ହଁ, ସେଇଟା।
ଆମକୁ ଦେଖିକି ସିଏ ପୁରା ହୋସ ତାଙ୍କର ଉଡ଼ିଲାଣି।
ସଖୀ ନାଇଁ ଲୋ ମତେ।